ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡ ବ୍ରିଜ୍ ଛକଠାରେ ଥିବା ବିଜୁ ଲଭର୍ସ କାର୍ଯ୍ୟାଳୟକୁ 5 ତାରିଖ ବିଜୁ ଜୟନ୍ତୀ ଅବସରରେ କିଛି ବ୍ୟକ୍ତି ଭଙ୍ଗାରୁଜା କରିଥିବା ନେଇ ଥାନାରେ ମାମଲା ହୋଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଆନନ୍ଦପୁର ବିଜୁ ପ୍ରେମୀ ଯୁବକମାନଙ୍କ ଦ୍ୱାରା ବ୍ରିଜ୍ ଛକଠାରେ ଗତ ଫେବୃଆରୀ 17 ତାରିଖ ଦିନ ପୌରାଧ୍ୟକ୍ଷ ରଜନୀ ରାଣୀ ଖଟୁଆଙ୍କ ଦ୍ୱାରା ବିଜେଡି ଲଭର୍ସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। 5 ତାରିଖ ରବିବାର ଦିନ ପ୍ରବାଦ ପୁରୁଷ ମହାଜନନାୟକ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବା ପାଇଁ ବିଜେଡି ଲଭର୍ସ କାର୍ଯ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ 4 ତାରିଖ ମଧ୍ୟରାତ୍ରିରେ କିଛି ବ୍ୟକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ବିଜୁବାବୁଙ୍କ ଫଟୋକୁ ଚିରିବା ସହ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ବିଧାୟକ ବବି ଦାସଙ୍କ ଫଟୋକୁ ଚିରି ରାସ୍ତା ଉପରେ ପକାଇଦେବା ସହ କାର୍ଯ୍ୟାଳୟରେ ଡିଜେଲ ଢାଳି ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ତଥା ବିଜେଡି ଲଭର୍ସ କାର୍ଯ୍ୟାଳୟର ସଭାପତି ଦେବରଞ୍ଜନ ସାହୁ ଆନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ନିର୍ବାଚିତ ଶାସକ ଦଳର ଲୋକ ପ୍ରତିନିଧିଙ୍କ ଇଙ୍ଗିତରେ ଏ କାର୍ଯ୍ୟ କରାଯାଇଥିବାର ଶ୍ରୀଯୁକ୍ତ ସାହୁ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ବିଜୁ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ଆନନ୍ଦପୁର ଥାନା ପକ୍ଷରୁ ଘଟଣାକୁ ତଦନ୍ତ କରାଯାଇଥିବା ଦେଖାଦେଇଛି। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।